ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ତଥା ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଲୋକମାନେ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ବିଶେଷ ଉପାସନା ହୋଇଥାଏ। ଲୋକମାନେ ଘରେ ଘରେ ଦୀପ ଲଗାଇବା ସହ ଲିଚୁ ଲାଇଟ୍ରେ ଘରକୁ ସଜାଇଥାନ୍ତି। ଏଥିସହ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏହି ଦିନ ସନ୍ଧ୍ୟାରେ ମହାଳୟ ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଏ। ଏଥିସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉରିଆ କାଠିରେ ନିଆଁ ଜଳାଯାଇ ବଡ଼ବଡ଼ୁଆ ଡକାଯାଏ ଓ ବାଣ ଫୁଟା ହୁଏ। ବଡ଼ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ଗଡ଼ଉଥାଅ। ଏ ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କ ପୂର୍ବପୁରୁଷଙ୍କୁ ମନେ ପକାଇଥାନ୍ତି। ଆଜି ପୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଆଜି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସେମାନଙ୍କ ଆଶୀର୍ବାଦ ନେବାର ପରମ୍ପରା ଅଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିନପାରିଥାନ୍ତି, ସେମାନେ ଆଜିର ଦିନରେ 22 ପାହାଚରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡ଼ିଆ ଡାକିଥାନ୍ତି। ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଆଉ ଏ ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏନେଇ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ପରମ୍ପରାରେ ଅନେକ ବିଶେଷ ବିଧି ଅଛି, ସେଥିମଧ୍ୟରୁ ଆଜିର ତିଥି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜି ପୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ଭକ୍ତଙ୍କର ଭିଡ଼। କାହିଁ କେଉଁ କୋଣରୁ ଆସି ପହଞ୍ଚି ଯାଇଛନ୍ତି ଭକ୍ତ। ଏହି ପବିତ୍ର ତିଥିରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଯେଉଁ ବିଶ୍ୱାସ ରହିଛି, ମହାଳୟା ଶ୍ରାଦ୍ଧ ଯେଉଁମାନେ କରିପାରିନଥାନ୍ତି କିମ୍ବା ଯେଉଁମାନେ ପିତୃପକ୍ଷରେ ସେମାନଙ୍କ ପିତୃପୁରୁଷଙ୍କୁ ତୃପ୍ତ କରି ନ ପାରିଥାନ୍ତି, ସେମାନେ ଏହି ଅନ୍ତିମ ତିଥିରେ ମହାଳୟା ଶ୍ରାଦ୍ଧ ଦିନ, ଏଇ ପୟାଶ୍ରାଦ୍ଧ ଦିନ ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଶାନ୍ତି ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରିଥାନ୍ତି, ବଡ଼ବଡ଼ୁଆ ଡାକିଥାନ୍ତି ଏବଂ ସେହି କ୍ରମରେ ଦୀପାବଳି ପାଇଁ ଆଜି ଉତ୍ସବ ମୁଖର ବିଭିନ୍ନ ଅଞ୍ଚଳ।
ଆମର ପିତୃଲୋକକୁ ଯାଉଛୁ, ତ୍ୟାଗ କରାଉଛୁ। ହଁ, ପିତୃଲୋକର ସନ୍ତୁଷ୍ଟ ପାରେ ବର୍ଷ ପାରେ ଜଗନ୍ନାଥ ଦୟାରୁ ଇଏ କରାଉଛୁ।
ପୁରୀ ଏଇ ଶ୍ରୀକ୍ଷେତ୍ର ଆସିକି ଏଇଠି ଡାକିଲେ କଣ ମୁଖ୍ୟ ପ୍ରାପ୍ତି ହୁଏ?
ହଁ, ମୁକ୍ତ ଜଗନ୍ନାଥ, ଯାହା ଜୟ ଜଗନ୍ନାଥ, ଏମିତି ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତୃଲୋକಂ ପରିତ୍ୟଜ୍ୟ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ ପ୍ରପଞ୍ଚ। ଋଷି ଲୋକ ପରିତ୍ୟଜ୍ୟ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ମାର୍ଗେ ପ୍ରପଞ୍ଚ। ଦେବଲୋକ ପରିତ୍ୟଜ୍ୟ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ମାର୍ଗେ ପ୍ରପଞ୍ଚ। ପିତୃଲୋକଙ୍କର ଏଇଟା ତିନିଟା ହେଉଛି ଋଷି ଲୋକ, ଦେବଲୋକ, ପିତୃଲୋକ। ତିନିଟା ଡାକିଲା ପରେ ତାପରେ ଆହେ ବଡ଼ ବଡ଼ିଏ ଗଙ୍ଗାଜ, ଗୟାଜ, କାଶୀଜ, ବୃନ୍ଦାବନଜ, ଅଯୋଧ୍ୟାଜ, ମଥୁରାଜ, 22 ପାହାଚେ ଗଡ଼େ ତଳେ ହୋଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ଆନନ୍ଦ ବଜାରରେ ଅବଢ଼ା ଖାଇ ଆହେ ପିତୃଲୋକ, ଆହେ ମାତୃଲୋକ, ଆମ ପରିବାରକୁ ଶୁଭ ଦୃଷ୍ଟିରେ ଚାହିଁ ତ ଅନ୍ଧାରେ ଆସି ଆଲୁଅ ଜୟ ହେ ବଡ଼ ବଡ଼।
ହଁ, ଆମର ପ୍ରତ୍ୟେକ ଜାଗାରେ ଜଣେ ଲେଖା ଫାୟାରମ୍ୟାନ୍ ୱିଥ୍ ଏକ୍ସଟିଙ୍ଗୁଇସର ଆମେ ରଖାହେଇଛି। ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ସବୁ ରେଡ଼ି ଅଛୁ।
ତ କେମିତି କଣ ଦେଖୁଛନ୍ତି, ଇଏ ପୁରା ରାତି ସାରା ଚାଲିବ ପୁରା?
ହଁ, ଆମେ ପୁରା ସରିଲା ପର୍ଯ୍ୟନ୍ତ ଆମେ ସବୁ ପ୍ରେଜେଣ୍ଟ ରହିକି ଆମେ ତାଙ୍କର ତ ଇଏ କରିବୁ।
କଣ କଣ ଫାୟାର ସେଫ୍ଟି ବ୍ୟବସ୍ଥା କରିଛନ୍ତି ଏ ଜାଗାରେ?
ହଁ, ଆମେ ଏଠି ଏକ୍ସଟିଙ୍ଗୁଇସର ଅଛି, ଆମ ପିଲାମାନେ ଅଛନ୍ତି ଜଗିକି, ଆମେ ବି ରହିଛୁ, ସବୁ ଜଗିକି ରଖିବୁ। କିଛି ଅସୁବିଧା ପାଇଁ ଆମେ ସବୁ ରେଡ଼ି ଅଛୁ।
ପିତୃଲୋକଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧର କ୍ରମ ଏବଂ ସେହି କ୍ରମରେ ଭୁବନେଶ୍ୱରରେ ଯେମିତି ସ୍ଥିତି, ବର୍ତ୍ତମାନ ଭୁବନେଶ୍ୱରରେ ଯେମିତି ଗହଳି ଚହଳି, ସେମିତି ଗହଳି ଚହଳି ବିନ୍ଦୁସାଗରରେ ମଧ୍ୟ। ବଡ଼ବଡ଼ିଆଙ୍କୁ ଡାକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହି ଦୀପାବଳି ଅମାବାସ୍ୟା ମାନେ ପୟାଶ୍ରାଦ୍ଧ ଅବସରରେ କାହିଁ କେଉଁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି ସେମାନଙ୍କ ପିତୃପୁରୁଷଙ୍କୁ ତିଳତର୍ପଣ କରିବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ଏବଂ ସେହି କ୍ରମରେ ବିନ୍ଦୁସାଗର, ଭୁବନେଶ୍ୱର ବିନ୍ଦୁସାଗର କୂଳ ମଧ୍ୟ ବେଶ ଗହଳି ଚହଳି ଜମିବା ଲାଗିଛି ଏବଂ ବର୍ତ୍ତମାନ ବି ସେଠାରେ ସମସ୍ତେ ନିଜ ପିତୃପୁରୁଷଙ୍କୁ ସ୍ମରଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ତେବେ ତା ପୂର୍ବରୁ ଆମେ ଆମର ପ୍ରତିନିଧି ମଧ୍ୟ ବର୍ତ୍ତମାନ ବିନ୍ଦୁସାଗର କୂଳରେ ଅଛନ୍ତି, କିନ୍ତୁ ସେ ବିନ୍ଦୁସାଗରକୁ ଯିବା ପୂର୍ବରୁ ପ୍ରଥମେ ଯିବା ପୁରୀକୁ। ଯେହେତୁ ଶ୍ରୀକ୍ଷେତ୍ରରେ ବି ଭକ୍ତଙ୍କର ଗହଳି, ବହୁ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି ବର୍ତ୍ତମାନ ବଡ଼ବଡ଼ୁଆ ଡାକିବା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୃଶ୍ୟରେ କିଛି ପରିବର୍ତ୍ତନ ବର୍ତ୍ତମାନ ଆପଣଙ୍କ ନଜରକୁ ଆସିଲାଣି କି?
ଦେଖନ୍ତୁ, ଆପଣ ଦେଖିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଡାକିବା ପାଇଁ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼। ରାତି 4ଟାରୁ ଭକ୍ତମାନେ ଏଭଳି ଭାବରେ କାଉଁରିଆ କାଠି ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଏବାରେ କହିବେ, ଏଇ ଯୋଉ ବଡ଼ ବଡ଼ୁଆ ଡାକ, ଏ ଡାକ ପ୍ରାୟ କ'ଣ ରହିଛି ଏଥିରେ ଏବଂ ଏଥିରେ ଆମ କ'ଣ ପରମ୍ପରା ଏଠି ଉଜ୍ଜୀବିତ କରୁଛି?
ଆମ ପରମ୍ପରାକୁ ଜୟ ଜଗନ୍ନାଥ। ସର୍ବୋପରି ଆଜି ମହାଳୟା ତିଥିରେ ସର୍ବଭକ୍ତ ଶ୍ରୀକ୍ଷେତ୍ରର ଅଗଣିତ ଭକ୍ତ ସମାଗମକୁ ମୁଁ ସ୍ୱାଗତ କରୁଛି। ଆହୁରି ଏମିତି ଭକ୍ତ ଆସୁଥାନ୍ତୁ। ଏହି ପରମ୍ପରା ହେଉଛି ଏକ ଆଧ୍ୟାତ୍ମିକ ପରମ୍ପରା, ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁକା ଆଜି ପିତୃଲୋକଙ୍କୁ ମାତୃଲୋକଙ୍କୁ ଉଦ୍ଧାର ଉଦ୍ଦେଶ୍ୟରେ ଦୀପ ଦାନ କରନ୍ତି। ଏଥିରେ ନିଜର ମନୋବାଞ୍ଛା ପୂରଣ ହେବା ସହିତ ଆତ୍ମାକୁ ସନ୍ତୋଷ ମିଳେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଆତ୍ମାକୁ ସନ୍ତୋଷ ମିଳେ ମନୋବାଞ୍ଛା ପୂରଣ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ଦେଖୁଥିବେ କି ଭକ୍ତମୟ ପରିବେଶ ସୃଷ୍ଟି ହେଇଛି ଏବଂ ମୋଟାମୋଟି ଆମ ସହିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଗଲେଣି। ମାନେ ଯଦି କହିବା ତେବେ ଭକ୍ତଙ୍କ ଭିଡ଼ ମହାପ୍ରଭୁଙ୍କ ପାଖରେ ହେଲେ ଆଜି ପିତୃପକ୍ଷଙ୍କ ଆବାହନର ପର୍ବ ଏବଂ ମହାଳୟା ଅମାବାସ୍ୟା, କିଭଳି ଭାବେ ଆଜି ଏଠି ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ?
ନିଶ୍ଚିତ ଭାବରେ ଯେହେତୁ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର, ପ୍ରାତଃକାଳରୁ ଭକ୍ତମାନଙ୍କୁ ନିଦ ନାହିଁ। ରାତି ପାଇବ ହେଉଛନ୍ତି ପିତୃମାନଙ୍କୁ ଆସି କାଉଁରିଆ କାଠି ମାଧ୍ୟମରେ ଆଲୋକର ସହିତ ତାଙ୍କର ହେଉଛନ୍ତି ପିତୃପୁରୁଷଙ୍କୁ ପ୍ରସ୍ଥାନ କରାଇବେ। କାରଣ ଆଜି ପିତୃମାନେ ମର୍ତ୍ତ୍ୟରୁ ପ୍ରସ୍ଥାନ ହେବେ। ସେଥିପାଇଁ ଏକ ମାସ ପରେ ଏଇ ଯୋଉ ଦୀପାବଳି ପର୍ବ, ଇଏ ଦୀପାବଳି ଏତତ ସହିତ କାଳୀ ପୂଜା ଏବଂ ଯାହାକୁ ପୋପେଇ ଅମାବାସ୍ୟା ବୋଲିକି ମଧ୍ୟ ସାଧାରଣରେ ଗୋଟେ ପ୍ରଚାରିତ ଅଛି, ଏ ପର୍ବ ପ୍ରଖ୍ୟାତ ଭାବରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକ ଭକ୍ତମାନେ ଆସି ତାଙ୍କର କାଉଁରିଆ କାଠି ଜାଳି ପିତୃମାନଙ୍କୁ ଅର୍ଚ୍ଚନ କରିବା ଆରମ୍ଭ କରିଦେଇଛନ୍ତି।
କଣ ଡକା ହୁଏ ବଡ ବଡ କଣ ସେ ପରମ୍ପରା?
ହଁ, କହିଥାନ୍ତି ବଡ଼ ବଡ଼ିଆ ହେ ଆନନ୍ଦ ଆସ ଆଲୋକେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ଏଇ ଯୋଉ ଶବ୍ଦ ଏଠୁ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ିଆ ଡାକି ଜଗନ୍ନାଥଙ୍କୁ ଦର୍ଶନ କଲେ ଗୋଟେ ନିଶ୍ଚିତ ଭାବରେ ହେଉଛନ୍ତି ଅତୁଟ ପୁଣ୍ୟ ହୁଏ। ସେଥିପାଇଁ ଇଏ ମହାନ ପର୍ବର ସୃଷ୍ଟି।
ନିଶ୍ଚିତ ଭାବେ ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ବଡ଼ ମହୁରୁ।
ଆଚ୍ଛା, ଏଇ ଯୋଉ ବଡ ବଡୁଆ ଡାକିବା ଏ ପରମ୍ପରାଟା କଣ, କେମିତି ଥାଏ ମନରେ?
ଆଜ୍ଞା, ପୂର୍ବ ପୁରୁଷର ତ ଏ ଚଳି ଆସୁଛି, ଆମେ ମଧ୍ୟ ତାଙ୍କ ଅନୁଯାୟୀ ଚଳି ଚାଲୁଛନ୍ତି ଡାକିକି ଆଉ।
ଆଚ୍ଛା, ଏଥିରେ ଆମ ପର ପିଢି ମଧ୍ୟ ଜାଣିବା ଦରକାର ଯେ ଆମର ପିତୃପୁରୁଷଙ୍କୁ ଏମିତି।
ହଁ, ଆମ ଆଗାମୀ ପିଢ଼ି ମଧ୍ୟ ଆମେ ବଜାଇ ରଖିଥିବା ଏଇ ଜିନିଷଟି। ଏଥିପାଇଁ ସମସ୍ତେ ୟା ଉପରେ ଠାକୁରଙ୍କୁ ଆମେ ପ୍ରାର୍ଥନା କରିବା ଯେ ଆମ ପିତୃପୁରୁଷଙ୍କୁ ଆମେ ସବୁବେଳେ ଆରାଧନା କରିବା ବୋଲି।
ଆଚ୍ଛା, ଶ୍ରୀକ୍ଷେତ୍ର ଆସିଲେ କଣ ମନରେ ମୁକ୍ତି ମିଳିଥାଏ?
ପ୍ରଭୁଙ୍କର ଦର୍ଶନ କଲେ ପ୍ରଭୁ ଆନନ୍ଦରେ ଆମକୁ ଭଗବାନଙ୍କର ଜୀବନ ବିତେଇବେ ବୋଲି ଆମେ ଆଶା କରି ଆସୁଛୁ।
ଆପଣ ଦେଖୁଥିଲେ କି ଏଇ ଜାଗାରେ ଆପଣ ଦୃଶ୍ୟ ଦେଖୁଥିବେ କି ଏପଟକୁ ଆସ ତ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଅନେକ ଅଛନ୍ତି। ଆପଣ ମା କୋଉଠୁ ଆସିଛନ୍ତି?
ମୁଁ କୋରାପୁଟ ଜୟପୁରରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବଡ ବଡୁଆ ଡକା ହଉଛି, ଏ ପରମ୍ପରା କଣ?
ଏଇଟା ପିତୃଲୋକ ବର୍ଷକରେ ଥରେ ତାଙ୍କେ ଅନ୍ଧାରେ ଆସିକିରି ଉଜୁଳରେ ଯିବେ। ବଡ ବଡିଆ ସରସରିଆ ଗଙ୍ଗା ଜ ଗୟା ଜ ମହାପ୍ରସାଦ ଖାଇ ଆଡ ଆଖିରେ ଅନେଇଥ, ଅନ୍ଧାର ଆସି ଉଜୁଳେ ଜ ବୋଲିକିରି ପିତୃଲୋକକୁ ଶ୍ରାଦ୍ଧ କରିକିରି ପାଣି ଦିଆ ହଉଛି। ତାଙ୍କେ ବର୍ଷକୁ ଥରେ ଅନଉଛନ୍ତି ବୋଲିକିରି ଏତିକି ମୁଁ ଆସିଛି ଜୟପୁର କୋରାପୁଟରୁ। ମାସ ଯାକ ହବିଷ କରିବି ପିତୃଲୋକକୁ ଡାକିକିରି। ଏବେ ଆଇଲି, ଜଗନ୍ନାଥକୁ ଦର୍ଶନ କଲି, ପିଣ୍ଡ ବାଢିଲି, ପିଣ୍ଡ ବାଢିକିରି ଡାଙ୍ଗ ଦେଖେଇକିରି ଏବେ ଯାଉଛି ଘରକୁ।
ତାଙ୍କ ଆଶୀର୍ବାଦ ରହିଲେ ପରିବାରର ମଙ୍ଗଳ ହୁଏ।
ହଁ, ପିତୃଲୋକର ଆଶୀର୍ବାଦଟା ଏଇଟା ସବୁବେଳେ ରହିଥାଉଛି, ଜାଣିଲ?
ନିହାତି ପିତୃଲୋକଙ୍କର କିପରି ଶୁଭ ମନାସିବେ ଏବଂ ତା ସହିତ ପିତୃପୁରୁଷ ସେମାନଙ୍କୁ ଆଶୀର୍ବାଦ ଦେବେ, ପରପିଢ଼ିକୁ ଆଶୀର୍ବାଦ ଦେବେ, ଏ କାମନା ସମସ୍ତଙ୍କର ରହୁଛି।
ତାଙ୍କର ଆଶୀର୍ବାଦ ନହେଲେ କିଛି
ଅକ୍ଷୟ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ସିଧାସଳଖ ଯିବା, ବର୍ତ୍ତମାନ ଯିବା ଭୁବନେଶ୍ୱର ବିନ୍ଦୁସାଗରକୁ। ସେଠାରେ ଅଛନ୍ତି ସହଯୋଗୀ ଦୀପକ। ଦୀପକ, ଆପଣଙ୍କୁ ଦୀପାବଳିର ଅଜସ୍ର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେମିତି କ'ଣ ବର୍ତ୍ତମାନ ପରିବେଶ ବିନ୍ଦୁସାଗରର ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଆପଣ ଦେଖୁଛନ୍ତି ପୟଶ୍ରାଦ୍ଧ କରିବାର?
ନିହାତି ଭାବରେ ପିତୃପୁରୁଷକୁ ପିଣ୍ଡଦାନ କରିବା ପାଇଁ ବିନ୍ଦୁସାଗର ସମ୍ମୁଖରେ ମଧ୍ୟ ଭିଡ଼ ଲାଗିଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ।
କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଯେହେତୁ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି, ତେଣୁ ସମସ୍ତେ ଏଠାରେ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ପିତୃପୁରୁଷଙ୍କର ଯେଉଁ ରହିଛି ପିଣ୍ଡଦାନ, ତାର ପ୍ରକୃତ ପରମ୍ପରା କ'ଣ ରହିଛି ନେଇ ଆଲୋଚନା କରିବା। ଆଜ୍ଞା, ଆଜିର ଯେଉଁ ପରମ୍ପରା ଉପରେ ଖାଲି କହିବେ,
ଆଜି ପରମ୍ପରା ହେଉଛି ଦୀପାବଳି। ଦୀପାବଳିର ମିନ୍ସ ପିତୃଲୋକମାନଙ୍କୁ ଏଥିରେ ଦୀପଦାନ କରାଯାଏ ଏବଂ ପିତୃଲୋକଙ୍କୁ ଦୀପଦାନ କଲେ ସେମାନେ ମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣ ଯେଉଁ ତାଙ୍କର ପୂର୍ବ ପିଢ଼ି ଯେଉଁମାନେ ରହିଛନ୍ତି, ସେ ଦୀପଦାନ ଏବଂ ପିଣ୍ଡଦାନ କରିବା ସତ୍ତ୍ୱେ ସେମାନେ କିଛି ଜୀବନରେ ମୁକ୍ତି ଲାଭ କରନ୍ତି। ତେଣୁକରି ସେଥିପାଇଁ ଏ ଧର୍ମ କାର୍ଯ୍ୟ କରାଯାଇଛି। ଦୀପାବଳି ଏହାର ଦୀପଦାନ ଏବଂ ପୟା ଡକାଯାଏ। ଆଉ
ଯୋଉ କାଉଁରିଆ କାଠ ଜଳାଯାଏ ତାର ମହତ୍ଵ କ'ଣ ରହିବ?
କାଉଁରିଆ କାଠି ଗୋଟେ ଆପଣ ଗୋଟେ ଲୋକକୁ ଆମେ ଯେମିତି ମାନେ ଅନ୍ଧାରେ ରହିଲେ ଗୋଟେ ଆଲୋକିତ କଲେ, ଯେମିତି ଖାଇବା ପାଇଁ ଗୋଟେ ଆଲୋକିତ କରାଯାଉଛି, ଲାଇନଟା କଟିଗଲା, ଗୋଟେ ମହମବତୀ ଜାଳ କି ଦୀପଟେ ମାନେ ଦିବିଟେ ଜାଳ କି ଲଣ୍ଠନଟେ ଜାଳ ଖାଇବା, ସେମିତି ତାର ମହତ୍ଵ ହେଲା ସେଇଆ, ମାନେ ଦୀପ ପ୍ରଜ୍ୱଳିତ। ଦୀପ ପ୍ରଜ୍ୱଳିତ ଅର୍ଥ ପିତୃଲୋକମାନଙ୍କୁ ଦୀପଟା ଦେଖାଇଲେ ମାନେ ସେଇଟା ହେଉଛି ଅନ୍ଧାରରୁ ଆଲୋକିତ କରିବା। ଏହାର ଦୀପଦାନର କାମ କାଉଁରିଆର କାମ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଆଜିର ଯେଉଁ ପରମ୍ପରା ରହିଛି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଲମ୍ବିଛି ଏବଂ ବିନ୍ଦୁସାଗରରେ ମଧ୍ୟ ସମସ୍ତ ପରମ୍ପରା ଅନୁଯାୟୀ ସମସ୍ତଙ୍କର ଭିଡ଼ ଲାଗିଛି। ଏବଂ ଏଠି ଆମେ କହିବା କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବେ ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲମ୍ବିଛି, ବିଶେଷ କରି ପିତୃପୁରୁଷକୁ ଯେଉଁ ପିଣ୍ଡଦାନ ଦିଆହେଉଛି, ବିଶେଷ କରି କହିବା ଯେ ଆଗାମୀ ପିଢ଼ିକୁ କିଭଳି ଆଶୀର୍ବାଦ ମିଳିବ ଏବଂ ଯେହେତୁ ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି, ତେଣୁ ଏହାକୁ ଆଖି ଆଗରେ ରଖି ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁମାନେ ପିତୃପୁରୁଷକୁ ପିଣ୍ଡଦାନ କରୁଛନ୍ତି।
ବିଲକୁଲ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଯେଉଁମାନେ ମହାଳୟା ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥିଲେ ସେମାନଙ୍କ ପାଇଁ ଅନ୍ତିମ ଦିବସ ରହୁଛି, ସେମାନଙ୍କ ପାଇଁ ସୁଯୋଗ ରହୁଛି। ସେମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ କୂଳରେ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଏବଂ ତା ସହିତ ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ଲୋକାରଣ୍ୟ ସ୍ଥିତି ଆମେ ପୁଣି ଥରେ ଦେଖିବାକୁ ଚାହିଁବୁ, ଅକ୍ଷୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ପୁଣି ଥରେ ଦୃଶ୍ୟ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ କେତେ ମାତ୍ରାରେ ଗହଳି ଏବଂ ଏ ଗହଳି ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୟା ସାଧୁକୁ ନେଇକି ସକାଳୁ ଅର୍ଥାତ୍ ଭୋର 4ଟାରୁ ଭକ୍ତଙ୍କର ଏଇଭଳି ଭିଡ଼ ଚାଲିଛି। ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ 4ଟି ଜାଗା କରାଯାଇଛି। ଆପଣ ଦେଖୁଥିବେ ଏଠି ଗୋଟେ ଜାଗା କରାଯାଇଛି ଏବଂ ଏଇ ଜାଗାର ପାଖରେ ଆଉ ଏକ ଜାଗା କରାଯାଇଛି, ଅର୍ଥାତ୍ 4ଟି ଜାଗା କରାଯାଇଛି ଯୋଉଠିକି ସ୍ୱତନ୍ତ୍ର ଭାବରେ ସେମାନେ ଏଠି ପୟାଶ୍ରାଦ୍ଧ କରିବେ, ଅର୍ଥାତ୍ କାଉରିଆ କାଠି ଜାଳିବେ, ତା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସେସବୁ ଦୃଶ୍ୟ। ଏବଂ ସ୍ୱତନ୍ତ୍ର ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରତି ଜାଗାରେ ମଧ୍ୟ କର୍ମଚାରୀ ମୁତୟନ ଅଛନ୍ତି କିଭଳି ଭାବେ କୌଣସି ଅଘଟଣ ରୋକିବା ପାଇଁ, ଏବଂ ତାର ମଧ୍ୟ ବ୍ୟବସ୍ଥା ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ, ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ କି କେତେ ମାତ୍ରାରେ ଭିଡ଼ ଜମିଛି। ଏ ଭିଡ଼ ଆପଣ ଦେଖୁଥିବେ, ଆପଣ ଦେଖିବେ କ୍ୟାମେରା ଦେଖାଉଥିବ କି ସିଂହଦ୍ୱାରର ଦୃଶ୍ୟ, ଚତୁଃପାର୍ଶ୍ୱ ଦୃଶ୍ୟ ଯାହା ଦେଖୁଛନ୍ତି, ସିଧାସଳଖ ଯଦି କହିବା ବଡ଼ ଦାଣ୍ଡକୁ ଯଦି ଫୋକସ୍ କରିବେ ଆପଣ ଦେଖୁଥିବେ ବଡ଼ ଦାଣ୍ଡରେ ଯେଉଁଭଳି ଭାବରେ ସେଡ୍ ସାମିଆନା ହେଇଛି, ସାମିଆନା ପାଖରୁ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଦୂରରୁ ଆସୁଛନ୍ତି ସେମାନେ ଏଠି ସାମିଲ ହେବା ପାଇଁ। ତ ଆମେ ତ ଆଜ୍ଞା କୋଉଠୁ ଆସିଛନ୍ତି?
ଆମେ ଜଗତସିଂହପୁରରୁ ଆସିଛୁ, କଙ୍କାରସୀ ଧଳ ବହୁତ ଦୂରରୁ ଆସିଛୁ।
ଆଚ୍ଛା, ଏଇ ଯୋଉ ପୟାଶ୍ରାଦ୍ଧ ଆଜିର ଦିନରେ ପିତୃପୁରୁଷଙ୍କୁ ମନେ ପକେଇ କାଉଁରିଆ ଜାଳିବା, ଏ ପରମ୍ପରା କିଭଳି ଥାଏ ଏବଂ ଆଗାମୀ ପିଢ଼ି କିଭଳି ଉଜ୍ଜୀବିତ ରଖିବେ?
ଆମର ଏ ପରମ୍ପରା ବହୁ ଦିନରୁ, ଅନେକ ବର୍ଷରୁ ଆସିଛି ଏବଂ ସନାତନ ହିନ୍ଦୁ ଧର୍ମର ଇଏ ଯେଉଁ ପରମ୍ପରା, ଇଏ ଅତ୍ୟନ୍ତ ଅନନ୍ୟ ଏବଂ ଐତିହ୍ୟ ସମ୍ପନ୍ନ। ଏହି ଦିବସରେ ଯେଉଁମାନେ ପୂର୍ବରୁ ଶ୍ରାଦ୍ଧ ଦେଇପାରିନଥାନ୍ତି, ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାବାହୁଙ୍କ ସାମ୍ନାରେ ବଡ଼ଦାଣ୍ଡରେ ଏଠି କାଉଁରିଆ କାଠି ଜାଳି ନିଜର ପିତୃପୁରୁଷମାନଙ୍କୁ, ମଉଳାମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ପିଣ୍ଡ ପାଇଥାନ୍ତି, ଯେଉଁମାନେ ପିଣ୍ଡ ନ ପାଇଥାନ୍ତି, ସମସ୍ତ ସଗୋତ୍ର, ସବାନ୍ଧବ, ସକୁଟୁମ୍ବ ଯେଉଁମାନେ ଦିବଙ୍ଗତ ସେମାନଙ୍କୁ ସ୍ମରଣ କରି ଆଜି ଏଇଠି ଦେଇଥାନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ତେଣୁ ସେଇ ପୂର୍ବପୁରୁଷମାନଙ୍କର ଆଶୀର୍ବାଦରୁ ଆମେ ଆଜି ଏ ସୁନ୍ଦର ଦୁନିଆରେ ବଞ୍ଚି ରହିଛେ, ଯାହା କିଛି କରୁଛେ। ତେଣୁ ପିତୃପୁରୁଷ, ପିତୃଦେବ ଭବ, ମାତୃଦେବ ଭବ, ମାତୁଳ ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏ ହେଉଛି ଭାରତୀୟ ସଂସ୍କୃତି। ତେଣୁ ଆଜି ପୟାଶ୍ରାଦ୍ଧରେ ଏ ପୁଣ୍ୟ ଭୂମିରେ ଆମେ ପଦାର୍ପଣ କରି ଆମର ପିତୃପୁରୁଷମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଛୁ। ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଣାମ ଜଣାଉଛୁ, ତାଙ୍କର ଆଶୀର୍ବାଦ କାମନା କରୁଛୁ। ସମଗ୍ର ବିଶ୍ୱରେ ଶାନ୍ତି ବିରାଜମାନ କରୁ, ଯୁଦ୍ଧର ଘନଘଟା ହଟିଯାଉ, ଏଇ ଆମର କାମନା। ଜୟ ଜଗନ୍ନାଥ।
ଶୁଣିଥିଲେ ଦୂରରୁ ଆସିକି ସେ କିଭଳି ଭାବରେ ଆହ୍ୱାନ କରୁଛନ୍ତି ପିତୃପକ୍ଷଙ୍କୁ ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଖାଲି ଏଠି ନୁହେଁ, ସୁଦୂର କୋରାପୁଟ, ମାଲକାନଗିରି ବିଭିନ୍ନ ଜାଗାରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ପୟା ଶ୍ରାଦ୍ଧରେ ସାମିଲ ହେଇଛନ୍ତି ଏବଂ ସେମାନେ ଶ୍ରାଦ୍ଧ ଦେଉଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି ଆପଣ? ବ୍ରହ୍ମପୁରରୁ ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି। ଆଚ୍ଛା, କଣ ଅଭିଷେକ କରୁଛ? ଏଇ ଯୋଉ ଆଜି କାଠି ଜଳା ହଉଛି, କାଉଁରିଆ କାଠି କଣ ପାଇଁ ଜଳା ହୁଏ ଆଜି?
ସେ ବଡ ଲୋକ ପାଇଁ ଦେଖା ହଉଛି ପିତୃ ଲୋକକୁ, ଆଉ ନରକାସୁର ମରିବା କାଣା କରୁଛି। ଆଉ ମୁଁ ଆସିଛି 25 ବର୍ଷ ହେଲା ଆସିଛି। ସେତେବେଳେ ଆମର ଘର ନଥିଲା, ସେ କାକୁଡ଼ି ଖାଇ ମନ୍ଦିରରେ ଶୋଇବାର, ରୋଡରେ ଶୋଇବାର। ମୁଁ ସବୁବେଳେ ଜଗନ୍ନାଥକୁ ଡାକିବାର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଦୃଶ୍ୟ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି
ବିଲକୁଲ, ଇଏ ଗୋଟେ ସୁନ୍ଦର ଅବସର ଯେତେବେଳେ କି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ହେବ, ସେମାନଙ୍କୁ ଶ୍ରାଦ୍ଧ ଦିଆଯିବ, ସେମାନଙ୍କ ଉଦ୍ଦେଶ୍ୟରେ ସେମାନେ କିପରି ଆମମାନଙ୍କୁ ମାନେ ପରପିଢ଼ିମାନଙ୍କୁ ଆଶୀର୍ବାଦ ଦେବେ ଏବଂ ସେମାନଙ୍କର ସବୁବେଳେ ସେଇ ଆଶୀର୍ବାଦ ଭରା ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥିବ, ଏତିକି ହିଁ ଆଶା ରହୁଛି। ଏବଂ ଆଜି ଦିନରେ ଶ୍ରୀକ୍ଷେତ୍ର ହେଉ କିମ୍ବା ବିନ୍ଦୁସାଗର ହେଉ, ଏ ଦୁଇଟି ସ୍ଥାନରେ ଆଜି ବହୁତ ମାତ୍ରାରେ ଗହଳି ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର।
ଏବଂ 22
ଧନ୍ୟବାଦ ଅକ୍ଷୟ ଏବଂ ଦୀପକ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି